Welcome ସାଙ୍ଗମାନେ, ପୁଣି ଏକ ନୂଆ ପ୍ଲେସ୍। ଏଇଟା ସେଇ କୋରାପୁଟ ଜିଲ୍ଲାର ରାଣୀ ଡୁଡୁମା ୱାଟରଫଲ୍। ଚାଲନ୍ତୁ ଆକୁ ବି ଏକ୍ସପ୍ଲୋର କରିବା ଆଜି। ଆମେ ଆସିକି ପହଞ୍ଚିଗଲେ ଏବେ ରାଣୀ ଡୁଡୁମା ୱାଟରଫଲ୍। ଏଇଠି ଆମେ ଏଇ ଠିକ୍ ଜଷ୍ଟ ପାର୍କିଂ ଜାଗାରେ ମୁଁ ଭିଡ଼ିଓଟା କରୁଛି। ଟିକେ ଭ୍ୟୁଟା ଦେଖିନେବା। ମୋ ପଛରେ ଦେଖିପାରୁଥିବେ କେମିତି ପାହାଡ଼ର ସୁନ୍ଦର ଦୃଶ୍ୟ ପୁରା ଏମିତି ଅଛି। ଆଉ ଏଇଠି ଏଇ ଜାଗାରେ ଆମେ ଫିଷ୍ଟ କରୁଛୁ, ଦେଖିବା ଚାଲନ୍ତୁ। ଏଇଟା କିଛି ଦୃଶ୍ୟ ଏମିତି ଅଛି। ଏଇଠି ଆମ ଗାଡ଼ି ଆମେ ରଖିଲୁ। ଏଇ ଜାଗାରେ ଆମେ ଫିଷ୍ଟ କରିବୁ ବୋଲି ନିଷ୍ପତ୍ତି ନେଲୁ। ଏଇଠି ପାର୍କିଂ ଫି ବି ନେଉଛନ୍ତି 50 ଟଙ୍କା, ଫୋର୍ ହ୍ୱିଲର 50 ଟଙ୍କା। ତ ଏଇଠି ଚାଲିଛି, ଅନ୍ୟମାନେ ବି ଫିଷ୍ଟ କରୁଛନ୍ତି। ଦେଖନ୍ତୁ ଏମିତି ପାହାଡ଼ର ଦୃଶ୍ୟ କେମିତି ଅଛି ଏଠି, କେମିତି ପାହାଡ଼ ଗୁଡ଼ା ଦେଖାଯାଉଛି ଦେଖନ୍ତୁ। ପୁରା ଚାରିପଟ ମୁଁ ବୁଲିକି ଦେଖାଉଛି। ଏଠି ଝରଣାର ପାଣି ବି ବହି ବହି ଚାଲିଛି ଏଇ ଜାଗାରେ। ଠିକ୍ ଝରଣାଟା ଯେଉଁ ଜାଗାରୁ ବାହାରୁଛି ସେଇ ଜାଗାରେ ଆମେ ଯିବା। ଏଇଠୁ ପାଖାପାଖି ଉପରକୁ ଆମେ ଯେଉଁଠି ପାର୍କିଂ ଅଛି ସେଇଠୁ ଆହୁରି 1 କିଲୋମିଟର 1.5 କିଲୋମିଟର ପାଖାପାଖି ଆମକୁ ଯିବାକୁ ପଡ଼ିବ, ତାହେଲେ ଯାଇକି ଆମକୁ ୱାଟରଫଲ୍ଟା ଆସିବ। ଏଇଟା ସେଇ ଝରଣାର ପାଣି ବହି ବହି ଚାଲିଛି ଏଇ ଜାଗାରେ। ବହୁତ ଅପରିଷ୍କାର ଏଠି। ଯେଉଁ ପିକନିକ୍ କରତେ ଯେଉଁମାନେ ଆସୁଛନ୍ତି ସେମାନେ ବହୁତ ଅପରିଷ୍କାର ଏଇ ଜାଗାରେ। ଏଇଟା ଏକ ଝରଣାର ପାଣି ଚାଲିଛି। ଏଇଟା ଏମିତି ସେଇ ପାଣିଟା ଆସୁଛି। ପାର୍କିଂ ଉଠିଲା ପରେ ଏଇଟା ଗୋଟେ ନୂଆ ରାସ୍ତା ଅଛି କି? ସେଟା କ'ଣ ନା?
ଏଇଟା ଦେଖ, ଏଇଟା ପବ୍ଲିକ କରିଛନ୍ତି ହେଲା।
ହଁ।
ଏଇଟା ପବ୍ଲିକ ରାସ୍ତା।
ଆଚ୍ଛା, ସେଟା କ'ଣ ବନ୍ଦ ଅଛି ନା ସେଟା? ନା, ସେଟା ଉପରକୁ ଚଢ଼ିବାକୁ ପଡ଼ିବ। ତେବେ ସାଙ୍ଗମାନେ, ତା ଭିତରକୁ ଯିବାକୁ ହେଲେ ଝରଣା ପାଖକୁ ଏଠି ଟିକେଟ୍ କାଉଣ୍ଟର ଅଛି, ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ର ମୂଲ୍ୟ ଅଛି 6 ବର୍ଷରୁ 9 ବର୍ଷ ପିଲାଙ୍କ ପାଇଁ 10 ଟଙ୍କା, ଆଉ ସମସ୍ତଙ୍କ ପାଇଁ 20 ଟଙ୍କା। ତ ଏଠି ଟିକେଟ୍ କାଟିବି, ଟିକେଟ୍ କାଟିକିନା ଭିତରକୁ ଯିବି। ତେବେ ସାଙ୍ଗମାନେ, ଆମେ ଏଇ ଜଳପ୍ରପାତ ପାଖରେ ଆମର ଆଜିର ଖାଇବା ଆମେ ପ୍ରସ୍ତୁତ କରୁଥିଲୁ, କାହିଁକିନା ଆମେ ସକାଳଠୁ ବାହାରିଲୁଣି ଆଉ ଗୁପ୍ତେଶ୍ୱର ମନ୍ଦିର ବୁଲୁଥିଲୁ। ବୁଲି ସାରିକି ଆସିଲୁ ଏପଟେ। ଏପଟେ ଆସିକି ଯେହେତୁ ରାସ୍ତା ଡିଷ୍ଟାନ୍ସ ବହୁତ, ଆଉ ରୋଷେଇ କରିବା ପାଇଁ ଆମେ ଖାଇନଥିଲୁ କେଉଁଠି, ରୋଷେଇ କରିବା ପାଇଁ ସୁଯୋଗ ପାଇନଥିଲୁ। ତ ଏଇ ଜାଗାରେ ଆମର ଆଜିର ରୋଷେଇ, ଏଠି ରୋଷେଇ କରି ଆମେ ଖାଇସାରିକି ଯିବା ଯେଉଁଠି ଝରଣା ଅଛି ସେଠି ଦେଖିବାକୁ ଯିବା। ଏମିତି ଝରଣା ଦେଖି ଆସିକି ତାପରେ ଆମେ ଯିବା ଦେଓମାଳି। ଚାଲିଛି। ଆଜିର କ'ଣ ରୋଷେଇ ହେଉଛି ଚାଲ ଦେଖିବା। ଆଜି କ'ଣ ରୋଷେଇ ହବ?
ଆଜି ଚିକେନ ହବ।
ଆଜି ଚିକେନ। ଚିକେନ ସାଙ୍ଗରେ ଆଉ?
ମାଛ ହବ।
ଆଉ?
ଆଉ ବାଇଗଣ ଭର୍ତ୍ତାଟେ ହବ। ଆମର ଗଣେଶ ବାବୁ ସେ ପୁରା ନିରାମିଷ ନା। ଆଉ ତା ପାଇଁ ଗୋଟେ ବିଲାତି ଫିଲାତି ପୋଡ଼ିଦେବା, ଆଳୁ ବାଇଗଣ ଭର୍ତ୍ତାଟେ।
ଆଉ ଶୁଖୁଆ ଅଛି କି ଦେଇଦଉନ? ଶୁଖୁଆ ତ ନିରାମିଷଟା।
ଶୁଖୁଆ ତ ମିଳୁନି, ଦେଖିବା ଏଇଠି ସେ କୁକୁଡ଼ା ଛଗୁଡ଼ା ବୁଲୁଛି, ଦେଖିବା ଯଦି ହବ ତ ତାକୁ ଟିକେ ଫ୍ରାଏ କରିଦେବା।
ହଁ, ବାସ୍ ସେଇଟା ଦେଇଦିଅ। ସେଇଟା ତ ଆଇଁଷ ନୁହେଁ ନା, ନିରାମିଷଟା।
ସେଟା ଆଇଁଷ। ତା ତ ଖାଲି ପର ଆଉ।
ହଁ। ଯାହା ଏଇ ଝରଣା ଗେଟ୍ ଏଣ୍ଟ୍ରି କଲା ବେଳକୁ ଏମିତିକା ଅଛି। ଆଉ ଏଠି ଯାହା ବି ପାଣି ଲାଗିଛି ଭାରି, ଏଇଟା ବଢ଼ିଆ କଥା ଯେ ସରକାରଙ୍କ ତରଫରୁ ଏଇଟା ପାଣି ଗୋଟେ ବ୍ୟବସ୍ଥା ହେଇଛି। ଯେ ମୋତେ ଦେ, ମୁଁ ବି ଟିକେ ପାଣି ପିଇଦିଏ। ମାନେ ଭାରି ବଢ଼ିଆ ଜିନିଷ ଯେ ପାଣି।
ବହୁତ ବଢିଆ।
ଏଇ ଆ ଆ ଆ। ଏଠି ଦେଖନ୍ତୁ ଗୋଟେ ଫୁଲର ଗଛ, ଏଇଟା କେତେ ସୁନ୍ଦର ହେଇଛି।
ସୂର୍ଯ୍ୟମୁଖୀ, ଏ ସୂର୍ଯ୍ୟମୁଖୀ ଫୁଲ ନା?
ହଁ, ସୂର୍ଯ୍ୟମୁଖୀ। ନା, ଏ ଗୋଟେ କିସ କହିବାକୁ ସୂର୍ଯ୍ୟମୁଖୀ ନା ଆଉ ଗୋଟେ ସେ ଟାଇପ୍ର।
ରାଣୀ ଡୁଡୁମା ଜଳପ୍ରପାତ କେତେ ସୁନ୍ଦର ମାନେ କରିଛନ୍ତି, କଲର କରିଛନ୍ତି। ଏଇଟା ତାର ଫାଷ୍ଟ ଆମେ ପଶିଲା ପରେ।
ଯେତେବେଳେ ତ ନ ଧରୁଛୁ ମୋବାଇଲ ଛାଡ଼ିବିନି ନାଇଁ। ଗୋଟେ ଉଠା। ଏଇଠି ମୁଁ ଉପରକୁ ଅଛି। ଫଟୋଟା ଉଠାବା, ହାଫ୍ ଉଠେଇବ, ଫଟୋଟା ହାଫ୍ ଉଠେଇବ। ର ର ର, ଟୋପିଟା କୋଉଟା କଳା ଦେଖାଯିବ।
ଏଇଟା କି ଫୁଲ ତ ମୁଁ ଜାଣିନି। ଏଇଟା ବଢ଼ିଆ ହେଇଛି କିନ୍ତୁ ଫୁଲଟା।
ଆଉ ଗୋଟେ।
କଲର ଗୁଡ଼ା ବଢ଼ିଆ କଲର କରିଛନ୍ତି, ପଥର ଗୁଡ଼ାକୁ କଲର କରିଦେଇଛନ୍ତି, ଭାରି ବଢ଼ିଆ ଲାଗୁଛି ନା?
ହଁ, ବହୁତ ବଢ଼ିଆ। ମୋବାଇଲ କ୍ଲିୟର ଦେଖାଯାଉଛି। ସେ ଦେଖାଯିବ, କିଛି କରା ନାହିଁ।
ମୁଁ ଦେଖିନି କିଛି ବେଶୀ।
ପୁରା 1.5 କିଲୋମିଟର ଚାଲି ଯାଇଥିବ।
ହଁ, ଥିବ, ଆଗକୁ ଥିବ ନା, ଆମେ ତ ଅନୁକୂଳ ପଶିଲେ ନା।
ଲାଷ୍ଟ।
ଏ ଧାନ ଚାଷ ବି ତ ହେଇଛି।
ପାଣି ପାସୁନି ପୁରା।
ନା। ନା।
ନା, ବହୁତ ଉଠେଇ ଦେଇଛି।
କି ସେଟା? ଭାଇମାନେ, ଶୁଣିପାରୁଥିବେ ବର୍ତ୍ତମାନ ଝରଣାର କୁଳୁ କୁଳୁ ଶବ୍ଦ। କେତେ ସୁନ୍ଦର ତାର ଶବ୍ଦ, ଏ ଶାନ୍ତ ପରିବେଶ।
ଏ ବାନ୍ତୁ ଭାଇ, ବାନ୍ତୁ ଭାଇ, ବାନ୍ତୁ ଭାଇ। ତା ସାଙ୍ଗଟା ସର୍ଟ ହେଇଯିବ। ବାନ୍ତୁ ଭାଇ କହିଥିଲେ ସର୍ଟ ପୂରଣ କରିଦେବେ। ସେ ଏକଲା ଘୁରି ଘୁରି ଯାଉଛି ନା। ବାନ୍ତୁ ଭାଇ, ପାଣି ବୋତଲ ସବୁ ରଖିଦେଇଛନ୍ତି ନା? କିଏ ଆଣିଥିବ ଯାଉନଥିବ ବୋଧେ? ହେଇଥିବ, ସେଇଟା ହେଇଥିବ। ଆସିକି ନେଇକି ଯିବେ, ହାତ ଧରିକି ଯାଉନଥିବେ ତ, ଏତିକି ପାଣି ଧରିକି ଯିବ, ରଖିଦେଇକି ଯାଇବି। ସେଇଟା ଏକା ଜାଗାରେ ରଖିବା ମାନେ ନେ ବାନ୍ତୁ ଭାଇ। ପାଣି ପଡୁଛି ଭାଇ ଟିକେ।
ହୁଁ, ଏଇଠି ଉପରେ ପାଣି ପଡୁଛି, ମୋବାଇଲଟା ଓଦା ହେଇଯିବ, ସେଇ କଥା କହିବା। ଏଇ ଝରଣା ପାଣିଟା ଆସୁଛି ସେଠି ଝରିକି।
ଏଟା ଝରଣା ପାଣି ପାଇପରୁ ଫାଟି ଯାଇଛି।
ପାଇପରୁ ଫାଟିଛି, ହଁ, ଠିକ ଠିକ। ହଁ, ଏଇଠି ପାଇପଟା ଫାଟିଛି।
ଚାଲ ଚାଲ, ଆଉ ଆସିକି ପୁରା ମଧ୍ୟ ଷ୍ଟେସନ ପହଞ୍ଚିଲା ପରେ ଆଇନା ଉଠେଇବା ଜାଣ। ହୁଁ, ଠିଆ ଠିଆ, ମୁଁ ଦଉଛି, ମୋବାଇଲ ଦଉଛି, ଠିଆ। ଏଇ ଗୋଟେ ବାଘ ଅଛି ସାଧା। ଆମ ଫଟୋ ଉଠେଇ ଗୋଟେ ହାତୀ ଦବ ବାଘ ନେଇଛି।
ଏଇ ଗୋଟେ ବାଘର ଷ୍ଟାଚୁ ଅଛି, ଦେଖିପାରୁଥିବେ ସାଙ୍ଗମାନେ, ବାଘର ଷ୍ଟାଚୁ। ଏଟା ଝରଣାର ଭାରି ବଢିଆ, ତାର ଯୋଉ କୁଳୁ କୁଳୁ ଶବ୍ଦ ବହୁତ ମନ ଶାନ୍ତି କରୁଛି ପୁରା। ମୋ ମାଇଣ୍ଡ ପୁରା ପିସ୍ ହେଇଗଲା ଏବେ। ସବୁଠୁ ଭଲ କଥା ହେଲା, ଏଠି ଖରାରେ ଯେତେବେଳେ ଆସୁଛନ୍ତି ସମସ୍ତେ, ଖରାରେ ଏଠି ବସିବା ପାଇଁ, ରେଷ୍ଟ ପାଇଁ କରିଛନ୍ତି, ଯେ ବୟସ୍କ ଲୋକ ଅଛନ୍ତି ବସିପାରିବେ। ଭାରି ବଢ଼ିଆ ଜିନିଷ ଏଠି କରିଛନ୍ତି ସେମାନେ। ଆମକୁ ଆହୁରି ଉପରକୁ ଯିବାକୁ ପଡ଼ିବ।
ବର୍ତ୍ତମାନ ସୁଦ୍ଧା ଆମେ ହାଫ୍ କିଲୋମିଟର ଆଇଲାଣି, ତଥାପି ଝରଣା କୋଉଠି ପହଞ୍ଚି ପାରିନି। ଆହୁରି ଉପରକୁ ଯିବାକୁ ପଡ଼ିବ ଆମକୁ। ଏଇଟା ସାଙ୍ଗମାନେ ଦେଖିପାରୁଥିବେ ଝରଣାଟା କେମିତି ପାଣି ପଡ଼ୁଛି ଏଠି। ଫାଇନାଲି ଆମେ ଏଠି ଝରଣା ପାଖାପାଖି ହେଇଗଲାଣି। ଏଇ ଦେଖନ୍ତୁ ମୋ ପଛପଟେ ଝରଣା ପାଣି ପୁରା ହ୍ୱାଇଟ୍ କଲର୍।
ୱାଓ।
ଥରେ ସାଙ୍ଗମାନେ ନିଶ୍ଚିତ ଏ ଜାଗାକୁ ଭିଜିଟ୍ କରନ୍ତୁ। ଏ ଜାଗା ବହୁତ ସୁନ୍ଦର, ମାନେ ଏତେ ଶାନ୍ତ ପରିବେଶ। ଏଇ ଯେଉଁ ଝରଣାର କୁଳୁକୁଳୁ ଶବ୍ଦ ପୁରା ବହୁତ ଉପରୁ ଆସିଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ନିଶ୍ଚିତ ଆସିକି ଥରେ ନିଶ୍ଚିତ କିଛି ନା କିଛି ଥରେ ନା ଥରେ ନିଶ୍ଚିତ ଭିଜିଟ୍ କରିବେ। ଇଏ ଆମର ଟୋକା ଗୁଡ଼ାକ ସବୁ। କ'ଣ କହିବୁ, କେମିତି ଲାଗୁଛି ଜାଗାଟା?
କ୍ୱାଲିଟି। ଆପଣମାନେ ଭିଜିଟ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଏ ଜାଗାକୁ ଆସନ୍ତୁ, ତାପରେ ଦେଖିବେ ଭାଇ। ସତରେ ଡୁଡୁମା ପୁରା କ୍ୱାଲିଟି ଭାଇ, ମାଇଣ୍ଡ ଭାଇ।
ଆସିଲା ପରେ ଆପଣଙ୍କୁ ଆଉ ଛାଡ଼ିକି ଯିବା ପାଇଁ ଇଚ୍ଛା ହବନି। ମିନିମମ୍ 2-3 ଘଣ୍ଟା ଆପଣ ବିତେଇକି ଯିବେ, କ୍ୱାଲିଟି ଯାହା ଫଳରେ।
ଦେଖନ୍ତୁ, ସେଇ ଜାଗାଟା ଦେଖନ୍ତୁ, ପୁରା ମସ୍ତ ହେଇଛି ଭାଇ। ତା ତଳେ ଆହୁରି ଆମେ ତଳକୁ ବି ଯାଇକି ଦେଖେଇବୁ।
ହଁ ଭାଇ। ତେବେ ସାଙ୍ଗମାନେ, ଆମେ ବୁଲିକି ଫେରିଉଥିଲୁ, ବର୍ତ୍ତମାନ ଫେରୁଥିଲୁ। ଆପଣଙ୍କୁ କେମିତି ଲାଗିଲା ଜାଗାଟା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ଏ ଜାଗାଟାକୁ ନିଶ୍ଚିତ ଭିଜିଟ୍ କରିବେ।
ପଡ଼ିଲୁ କଣ?
ପୁରା ଜଙ୍ଗଲ ଭିତରେ ଠିଆ ହେଲା ରକମ ଲାଗୁଛି ନା, ଠିଆ ହଉଛି। ନା, ସେ ବାଟେ ରାସ୍ତା ନାହିଁ।
ହଉ ଚାଲ ଦେଖି।
ଚାଲ ଭାଇ, ଯିବାଟା ପଇସା।
ଆଉ ନା, ଆଉ ନା, ବେଶୀ।
କଥା ନା, ସେ କଥା ନାହିଁ, ଆଇଛେ ବୋଲି। ଆଚ୍ଛା, ଏ ରାନୀ ଡୁଡୁମାଟା ଯେ ନିଆ ହେଲାନି କେରକ ନବା।
ଜାଣିନୁ। ହୁଁ। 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 ହୁଁ।
ମଜା आ गया, मजा आ गया। ବଢିଆ ଲାଗୁଛି, ବଢିଆ ଲାଗୁଛି।
ସମସ୍ତେ ଖାଇଦେଲେ। ଲାଗୁଛି କେର ଲାଗୁଛି?
ଭାଇ, ପୁରା ବଣଭୋଜି।
ବଣଭୋଜି ବଢିଆ, ପୁରା ମସ୍ତ, ପୁରା ୱାଓ।
ଯେତେ ଦିନ ବୁଲିଛି, ଏଇଟା ସାନ ଡୁଡୁମା ସବୁଠୁ ବେଷ୍ଟ। ହଁ।